ଅନ୍ୟମାନଙ୍କ ସହିତ ଏତେ ଧୈର୍ଯ୍ୟ ରଖୁଛ, କିନ୍ତୁ ନିଜ ବେଳକୁ ତୁମର ବିଲକୁଲ ବି ଧୈର୍ଯ୍ୟ ନାହିଁ। ତୁମେ ଅନୁଭବ କରୁଛ ଯେ ତୁମେ ମୋ ପ୍ରତି କିମ୍ବା ତୁମର ପରିବାର ପ୍ରତି ତୁମର ଶ୍ରେଷ୍ଠତା ଦେଉନାହଁ। ତୁମ ଉପରେ ମୋର କୌଣସି ଅଭିଯୋଗ ନାହିଁ। ମୁଁ ତୁମ ଉପରେ ବହୁତ ଖୁସି। ତୁମେ ଯଥାସମ୍ଭବ ଚେଷ୍ଟା କରୁଛ ଏବଂ ଏହା ଜାରି ରଖ। ତୁମକୁ ତୁମର ପରିଶ୍ରମର ଫଳ ବହୁତ ଶୀଘ୍ର ମିଳିବ। ହଁ, ଆଉ ଗୋଟେ କଥା, ତୁମ ଜୀବନରେ ତୁମର ଯେତେ ବି ବନ୍ଧୁ, ଯଦିଓ ସେମାନେ କେବଳ ଗଣତିରେ ବନ୍ଧୁ ହୁଅନ୍ତୁ ନା କାହିଁକି, ସମସ୍ତେ ମୋ ପିଲା ଅଟନ୍ତି। ଯଦି ସେମାନେ ତୁମକୁ କିଛି କୁହନ୍ତି କିମ୍ବା ଥଟ୍ଟା କରନ୍ତି, ତାହା ତୁମ ପାଇଁ ଭଲ ଅଟେ। କେବଳ ପ୍ରକୃତ ବନ୍ଧୁମାନେ ଥଟ୍ଟା କରିଥାନ୍ତି। ଏହି ସମ୍ପର୍କଗୁଡ଼ିକ କଷ୍ଟରେ ମିଳିଥାଏ। ଏହି ସମ୍ପର୍କକୁ ଯତ୍ନର ସହିତ ସମ୍ଭାଳିକି ରଖ। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।